ॐ श्री साईनाथाय नमः।
ଓଁ ଶ୍ରୀ ଶିରିଡ଼ିବାସାୟ ବିଦ୍ମହେ ସଚ୍ଚିଦାନନ୍ଦାୟ ଧୀମହି ତନ୍ନୋ ସାଇ ପ୍ରଚୋଦୟାତ୍। ଓಂ ସାଇରାମ। ଭକ୍ତ ଓ ବନ୍ଧୁଗଣମାନେ, ଆପଣମାନଙ୍କୁ ଓମ୍ ସାଇରାମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବାବାଙ୍କର ଏକ ନୂତନ ଭିଡ଼ିଓ ପ୍ରସ୍ତୁତ କରିବାକୁ ଯାଉଛୁ। ଆପଣମାନଙ୍କୁ ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କର ଏହି ଗୋଟିଏ ଗୋଟିଏ ସବସ୍କ୍ରିପସନ୍ ଆମ୍ଭମାନଙ୍କୁ ବାବାଙ୍କର ଏହିପରି ନୂତନ ନୂତନ ଭିଡ଼ିଓ ପ୍ରସ୍ତୁତ କରିବାରେ ପ୍ରେରଣା ଯୋଗାଇବ। ତାହେଲେ ଚାଲନ୍ତୁ ପ୍ରାରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ଭକ୍ତମାନେ, ଆପଣମାନେ ତ ଜାଣିଥିବେ କି ବାବାଙ୍କର ବିଭୂତି ବା ଉଦି ହେଉଛି ଏମିତି ଏକ ଦିବ୍ୟ ଚମତ୍କାରୀ ଉଦି, ଯାହାଦ୍ୱାରା ଅନେକ ଅନେକ ଭକ୍ତମାନଙ୍କର ବିଭିନ୍ନ ରୋଗ ଓ ବ୍ୟାଧିରୁ ମୁକ୍ତି ହୋଇଛି। ତାହେଲେ ଚାଲନ୍ତୁ ଆଜିର ଏହି ଭିଡ଼ିଓରେ ଏହା ବର୍ଣ୍ଣନା କରିବା ଯେ ଜଣେ ସାଇ ଭକ୍ତ ସିନାଜୀଙ୍କର ସନ୍ତାନ କିପରି ଏହି ଉଦି ଦ୍ୱାରା ଉପଶମ ହୋଇଥିଲେ, ତାହା ବର୍ଣ୍ଣନା କରିବା। ବ୍ରିଟେନରେ ଜଣେ ସାଇ ଭକ୍ତ ସିନାଜୀ କହୁଛନ୍ତି, ଜୟ ସାଇରାମ। ସମଗ୍ର ବିଶ୍ୱରେ ସମସ୍ତ ସାଇ ଭକ୍ତଙ୍କୁ ସାହାଯ୍ୟ କରିଥିବାରୁ ହେତାଲଜୀଙ୍କୁ ସେ ଧନ୍ୟବାଦ ଜ୍ଞାପନ କରିଛନ୍ତି। ବାବା ତାଙ୍କର ସମସ୍ତ ପିଲାମାନଙ୍କୁ କିପରି ସାହାଯ୍ୟ କରୁଛନ୍ତି, ତାହା ଦେଖି ମୁଁ ଅତ୍ୟନ୍ତ ଆନନ୍ଦିତ। ମୁଁ ବାବାଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ମୁଁ ମୋର ଅଭିଜ୍ଞତା ବାଣ୍ଟିବି ଏବଂ ମୁଁ ଏଠାରେ ତାହା କରୁଛି। ସେ ମୋ ପାଇଁ ଯାହା କରିଛନ୍ତି, ସେଥିପାଇଁ ମୁଁ କେବଳ ବାବାଙ୍କୁ ଧନ୍ୟବାଦ ଦେବାକୁ ଚାହେଁ। ଧନ୍ୟବାଦ ସାଇବାବା। ଦୟାକରି ମୋର ଅଭିଜ୍ଞତା ପ୍ରକାଶ କରନ୍ତୁ ଏବଂ ମୋର ଇମେଲ୍ ID ବିଷୟରେ ଉଲ୍ଲେଖ କରନ୍ତୁ ନାହିଁ। ମୋର ପୁଅ 6 ମାସର ଏବଂ ଗତ 3ରୁ 4 ଦିନ ଧରି ତା ଦେହ ଖରାପ ହୋଇଥିଲା। ପ୍ରବଳ ଥଣ୍ଡା ଯୋଗୁଁ ସେ ଦିନରାତି ଶୋଇପାରୁନଥିଲା। ଶିଶୁମାନଙ୍କ ପାଇଁ ସେପରି କିଛି ମେଡ଼ିସିନ ବା ଔଷଧ ବିଶେଷ କିଛି ନାହିଁ ବୋଲି ଡାକ୍ତର ମଧ୍ୟ ସହାୟତା କରିପାରିନଥିଲେ। ତାପରେ ଆମ୍ଭମାନଙ୍କର ପ୍ରକୃତ ଭଗବାନ ସ୍ୱୟଂ ସାଇବାବାଙ୍କର ବିଷୟରେ ଭାବିଲି ଓ ମୁଁ ତାଙ୍କୁ ବହୁତ ପ୍ରାର୍ଥନା କଲି। ତାପରେ ଶ୍ରୀ ସାଇବାବାଙ୍କର କଷ୍ଟ ନିବାରଣ ମନ୍ତ୍ରକୁ ପଠନ କଲି। ମୁଁ ବାବାଙ୍କୁ ପ୍ରତି ବଦଳରେ ପ୍ରତିଶ୍ରୁତି ଦେଇଥିଲି ଯେ ଯଦି ମୋ ପୁଅ ସୁସ୍ଥ ହୋଇ ରାତିସାରା ସୁଖ ନିଦ୍ରା କରିପାରିବ, ତାହେଲେ ମୁଁ ଏସବୁ ଅଭିଜ୍ଞତାକୁ ବ୍ଲଗ୍ ମାଧ୍ୟମରେ ବାଣ୍ଟିବି ତଥା ପ୍ରକାଶ କରିବି। ତା ସହ ଖାଦ୍ୟ ଦାନ କରିବି ଏବଂ ମନ୍ଦିରର ପରିଦର୍ଶନ କରିବି। ତାପରେ ରାତି ଆସିଲା। ମୁଁ ମୋ ପୁଅକୁ ସ୍ନାନ କରାଇ ତା କପାଳରେ ଉଦିକୁ ଲଗାଇଲି, ଯାହାକି ମୁଁ ପ୍ରତିଦିନ ମଧ୍ୟ କରେ। ଶୋଇବା ପୂର୍ବରୁ ମୁଁ ବାବାଙ୍କୁ ପ୍ରାର୍ଥନା କଲି ଯେ ହେ ସାଇନାଥ, ଦୟାକରି ତୁମେ ତୁମ ପ୍ରତିଜ୍ଞାକୁ ପାଳନ କର ଏବଂ ମୁଁ ମଧ୍ୟ ମୋ ପ୍ରତିଶ୍ରୁତିକୁ ରକ୍ଷା କରିବି। କିଛି ସମୟ ପରେ ମୋତେ ଆଶ୍ଚର୍ଯ୍ୟଚକିତ ଲାଗିଲା ଯେ ମୋ ଛୁଆ ରାତିସାରା ଭଲରେ ଶୋଇଥିଲା ଏବଂ ସୁସ୍ଥ ଅନୁଭବ ମଧ୍ୟ କରୁଥିଲା। ଯଦିଓ ଏପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅନୁଭବ ପ୍ରାପ୍ତ କରିନାହିଁ, କିନ୍ତୁ ମୋର ଏତିକି ବିଶ୍ୱାସ ଏବଂ ଭରସା ଯେ ବାବାଙ୍କ କୃପାରୁ ସେ ବହୁତ ଜଲ୍ଦି ଆଗ ପରି ଭଲ ହୋଇଯିବ। ମୋତେ ପ୍ରକୃତରେ ବହୁତ ଶାନ୍ତି ଲାଗିଲା। ବାବା ମୋତେ ସବୁଥର ପରି ମଧ୍ୟ ଏହିଥର ମୋତେ ସାହାଯ୍ୟ କଲେ। ଆପଣ ଏତେ ଉଦାରଧାରୀ ହୋଇଥିବାରୁ ବାବା ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଆମେ ସମସ୍ତ ଭକ୍ତଗଣ ଆପଣଙ୍କୁ ସର୍ବଦା ବହୁତ ଭଲ ପାଉ ଏବଂ ଭକ୍ତି ମଧ୍ୟ କରୁ। ଆପଣ ଦୟା ପରବଶ ହୋଇ ସର୍ବଦା ଆମ ସହ ରୁହନ୍ତୁ ଏବଂ ଆମ୍ଭମାନଙ୍କର ରକ୍ଷା କରନ୍ତୁ। ମୋର ଆଉ ଏକ ଅନୁଭୂତି ମୁଁ ଆପଣଙ୍କ ସହ ବାଣ୍ଟିବାକୁ ଯାଉଛି। ମୁଁ ମୋର କ୍ୟାରିୟରକୁ ପୁଣି ଥରେ ପ୍ରାରମ୍ଭ କରିବାକୁ ଚାହୁଁଥିଲି, କାରଣ ମୋ ପିଲା ମାତ୍ର 6 ମାସର ଥିବାରୁ ମୁଁ ନିଶ୍ଚିତ କରିପାରୁନଥିଲି ଯେ ମୋତେ କ'ଣ ଓ କିପରି ଏସବୁକୁ କରିବା ଉଚିତ। କିନ୍ତୁ ମୋତେ ମୋ ଫିଲ୍ଡରେ ବା କ୍ଷେତ୍ରରେ ଚାକିରି କରିବାକୁ ଚାହୁଁଥିଲି, କାରଣ କି ମୁଁ ଚାହୁଁନଥିଲି ଯେ ମୁଁ ଯାହା ପାଠ ପଢ଼ିଛି ତାହା କେବେ ବିଫଳ ହେଉ। 2 ବର୍ଷ ପୂର୍ବରୁ ମୁଁ ଇଣ୍ଡିଆରେ କାମ ଛାଡ଼ିକି ଆସିଥିଲି। ମୁଁ ବହୁତ ଦ୍ୱନ୍ଦ୍ୱ ଓ ମନ ଦୁଃଖରେ ଥିଲି। ଦିନେ ମୁଁ ଗୋଟେ ବ୍ଲଗ୍ ମାଧ୍ୟମରେ ସାଇବାବାଙ୍କର ପ୍ରଶ୍ନୋତ୍ତର ବହିଟି ଉଲ୍ଲେଖ କରାଯାଇଥିବାର ଦେଖିଲି। ସେହି ୱେବସାଇଟଟା ଖୋଲି ମୁଁ ବାବାଙ୍କୁ ପ୍ରଶ୍ନ ପଚାରିଲି ଯେ ବାବା, ଚାକିରି ପାଇବା ପାଇଁ ମୁଁ କ'ଣ କରିବି? ତାପରେ ଉତ୍ତର ଆସିଲା ଠିକ୍ ଏହିପରି ଯେ ଖାଦ୍ୟ ଦାନ କର ଆଉ ତାପରେ ଫଳାଫଳ ଦେଖ। ତାପରେ ମୁଁ ପୁନଶ୍ଚ ପ୍ରଶ୍ନ କଲି ଯେ ମୋତେ ଚାକିରି କିପରି ମିଳିବ? ତାପରେ ଉତ୍ତରରେ ଆସିଲା କି ଜଣେ ସାଙ୍ଗ ମୋତେ ସାହାଯ୍ୟ କରିବ। ମୁଁ ଖାଦ୍ୟ ଦାନ କରିବାର ଠିକ୍ 2 ଦିନ ପରେ ମୋତେ ଗୋଟେ ସଡନ୍ କଲ୍ ଆସିଲା ମୋର ଜଣେ ପୁରୁଷ ବନ୍ଧୁଙ୍କ ଠାରୁ, ଯିଏକି ମଧ୍ୟ ଏହି ବ୍ରିଟେନ ବା ୟୁକେରେ ଚାକିରି କରୁଥିଲେ। ସେ କହିଲେ କି ସେ ମୋତେ ଏହି ବିଷୟରେ ମୋତେ ସାହାଯ୍ୟ କରିପାରିବେ। ମୁଁ ତାଙ୍କୁ ମୋର ସିଭି ପ୍ରୋଫାଇଲଟା ପଠେଇଦେଲି। ସେ ଏହି ବିଷୟରେ ଅନ୍ୟମାନଙ୍କ ସହ କଥାବାର୍ତ୍ତା କରି ମୋତେ ଜଣାଇବେ ବୋଲି କହିଲେ। ସେ ପର୍ଯ୍ୟନ୍ତ କଲ୍ ଆସିନାହିଁ, କିନ୍ତୁ ନିଶ୍ଚୟ କଲ୍ ଆସିବ ବୋଲି ମୋର ଆଶା ଓ ଭରସା ରହିଛି। କିନ୍ତୁ ଦେଖନ୍ତୁ ଯେ ବାବାଙ୍କର କଥା କିପରି ଭାବରେ ସତ ପ୍ରମାଣିତ ହେଲା। ସେ କିପରି ଆସି ମୋତେ ସାହାଯ୍ୟ କଲେ। ମୁଁ ନିଶ୍ଚିତ ଯେ ବାବା ମୋ ବନ୍ଧୁ ମାଧ୍ୟମରେ ଚାକିରି ପାଇବାରେ ସାହାଯ୍ୟ କରିବେ, ଯେପରି ସେ ଏହି ପ୍ରଶ୍ନ ଉତ୍ତର ମୋର ସହାୟତା କରିଛନ୍ତି। ମୁଁ ମୋ ପିତାମାତାଙ୍କୁ 2 ବର୍ଷ ପୂର୍ବରୁ ହରାଇଥିଲି, କିନ୍ତୁ ଏବେ ସ୍ୱୟଂ ବାବା ହିଁ ହେଉଛନ୍ତି ମୋ ପାଇଁ ମାତା ପିତା ସବୁକିଛି। ମୁଁ କେବଳ ଏତିକି କହିବାକୁ ଚାହେଁ ଯେ ବାବା ହିଁ ଆମ ପିତାମାତାଙ୍କ ପରି ସର୍ବଦା ଆମ୍ଭମାନଙ୍କର ଭଲ ମନ୍ଦ କଥା ଚିନ୍ତା କରି ଆସୁଛନ୍ତି। ସେ ଯାହା କରନ୍ତି ଏବଂ କରନ୍ତି ନାହିଁ ମଧ୍ୟ, ତଥାପି ତାଙ୍କୁ ସର୍ବଦା ଧନ୍ୟବାଦ ଜ୍ଞାପନ କର, ଯାହାକୁ ଆମର ସର୍ବମଙ୍ଗଳକାରୀ ହେବ ବୋଲି ଆମେ ଆଶା ରଖିବା। ଜୟ ସାଇନାଥ।
ॐ श्री साईनाथाय नमः।